ସାର୍ ଆମର ଆଡ଼ିସନାଲ୍ କମିଶନରକୁ ଖବର ଦେଲେ। ଆମେ ଗଲୁ ଟିମ୍ ଧରିକି, ତାକୁ ଆମେ ସାଇଜ୍ କରିଛୁ, ସିଜର କରିକି ଏବେ ଟ୍ରେଜେରୀରେ ଜମା ଦେବୁ। ଆଉ ସବୁ ଆମେ ଭେରିଫାଏ କରୁଛୁ, ଯେଉଁଟା ଇନଭେଷ୍ଟିଗେସନରେ ବାହାରିବ ସେ ହିସାବରେ GST ଲ ହିସାବରେ କାମ ହେବ।
ବିଲ୍ ଦେଖାଇ ପାରିଲା କି ସାର୍? GST?
Bill ଏବେ ପର୍ଯ୍ୟନ୍ତ ଦେଖେଇ ନାହିଁ। ଆଉ ତାର ମାନେ ଯାହା ବି ଆମେ ବାହାର କରିବୁ, ତାର ନିର୍ଯାସ ବାହାର କରିବୁ।
ସେ ବିନା ବିଲ୍ରେ ଏତିକି ଜିନିଷ ନେବା କଥା କି? କିଛି GST ନିୟମ ରହିଛି କି ନାହିଁ? We bill?
GST ସେମିତି କିଛି ନିୟମ ନାହିଁ, କିନ୍ତୁ GST ଲରେ ଏମିତି କିଛି ନିୟମ ନାହିଁ, କିନ୍ତୁ ଆମେ ସେ ସବୁ ଦେଖିକି ଭେରିଫାଏ କରିବୁ। ଆଉ
କୋଉ ଜାଗାରୁ ଆସୁଥିଲା, କୋଉଠୁକୁ ଯାଉଥିଲା?
ସେ କହୁଛି ରାଞ୍ଚି ଯାଉଥିଲି।
ସାର୍, କେତେ ଟଙ୍କା ହେବ ସାର୍? ସେ ରୂପାର ମୂଲ୍ୟ କେତେ ହେବ? ସେ ରୂପାର
ସେଟା 110 କେଜି ଅଛି। ମୂଲ୍ୟ ବଜାର ମୂଲ୍ୟ ଯାହା ହେବ ତାକୁ ନିର୍ଣ୍ଣୟ କରାଯିବ। ଆଉ 110 କେଜି, 110 କେଜି ଅଛି।
1 କୋଟି ଟଙ୍କା ପାଖାପାଖି ହବ।
ହଁ, 1 କୋଟି।
ସାର୍, କେତେ ଜଣ ଥିଲେ? କେତେ ଜଣ ଥିଲେ?
ଦୁଇ ଜଣ ଅଛନ୍ତି।
ସାର୍, ସେମାନେ ଡିଟେନ୍ ରଖି ପଚରା କରାହବ?
ହଁ, ସବୁ ଡିଟେଲ୍ ଚେକ୍ ହେବ।
ସେ ମାଲିକ ନା ଡ୍ରାଇଭର, ଦୁଇ ଜଣ ଭିତରୁ କିଏ, ତା ପରିଚୟ ଜଣା ପଡ଼ିଲାଣି?
ପରିଚୟ ସବୁ ପରିଚୟ ଜଣାପଡ଼ିଛି, ପରିଚୟ ଜଣା
ମାଲିକ, ଜଣେ ଡ୍ରାଇଭର।